Congratulations, welcome back to our English class. Today's topic is about timing words with hour. ଅର୍ଥାତ୍ ଆମେ ଯେଉଁ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା କହୁଛନ୍ତି, ସେଇ ସମୟ ଗୁଡ଼ିକୁ କିପରି ପ୍ରକାଶ କରାଯାଏ, ଆଉ ଯେଉଁ 3 ଘଣ୍ଟା, 4 ଘଣ୍ଟା ବା 3ଟା 4ଟା ବୋଲି କହୁଛନ୍ତି, ସେଇ ସମୟ ଗୁଡ଼ିକୁ କିପରି ପ୍ରକାଶ କରାଯାଏ, ଆମେ ସେ ବାବଦରେ ଆଜି ଡିସ୍କସନ୍ କରିବା। ଆମେ ପ୍ରଥମେ ମୁଁ କେତେ ଗୁଡ଼ିଏ ଓଡ଼ିଆର ସେଣ୍ଟେନ୍ସ ନେଇଛି। ଓଡ଼ିଆ ସେଣ୍ଟେନ୍ସରୁ ଇଂଲିଶ କେମିତି ହେଉଛି ଆମେ ଦେଖିବା। ସେ ଇଂଲିଶ ଷ୍ଟ୍ରକ୍ଚରରେ ଆମ ରୁଲ୍ଟା କ'ଣ ଆସୁଛି, କିଭଳି ଭାବରେ ଆମେ ଏକ୍ସପ୍ରେସ୍ କରୁଛନ୍ତି, କେଉଁ କେଉଁ ୱାର୍ଡ଼ ୟୁଜ୍ କରାହେଉଛି ଆମେ ଦେଖିବା। Let us see. ପ୍ରଥମ ସେଣ୍ଟେନ୍ସ ଅଛି ବର୍ତ୍ତମାନ ସକାଳ। ଗୋଟେ ସେଣ୍ଟେନ୍ସ ନେବା, ବର୍ତ୍ତମାନ ସକାଳ। ବର୍ତ୍ତମାନ ଇଂଲିଶଟା ହେଲା ନାଉ। ତେଣୁ ନାଉ is morning ଆମେ ଲେଖିବା ନାହିଁ, କାରଣ ଆମେ ଗୋଟେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ଥିଲା ଇଟ୍ ବାବଦରେ। କ'ଣ ସେଇଟା ନା, ଯେତେବେଳେ ସମୟ, ମଜୁରୀ, ଦୂରତା, ପରିମାଣ, ପାଗ, ଋତୁ, ମାସ, ବର୍ଷ, ଦିନ ଏଇଗୁଡ଼ିକ ବାବଦରେ ଯେତେବେଳେ ପ୍ରକାଶ କରିବା ପାଇଁ ଯାଆନ୍ତି ଆମେ, ସେତେବେଳେ ଯେଉଁ ଆଜି ବା ବର୍ତ୍ତମାନ ପାଇଁ ଟୁଡେ ବା ନାଉ ବସାଇବା ନାହିଁ, ସେଇଟା ଇଟ୍ ବସିକି ଏକ୍ସପ୍ରେସ୍ କରାଯାଏ। ତାକୁ ଇଣ୍ଟ୍ରୋଡକ୍ଟରୀ ଇଟ୍ ବୋଲି କହନ୍ତି। ସେଠି ଡମି ସବଜେକ୍ଟ ଭାବରେ ଇଟ୍ ହେଉଛି ୟୁଜ୍ କରାଯାଇଥାଏ। ଏବେ ସେଇ ଅନୁସାରେ ଆମେ କରିବା। ଆମେ ଏଠି ନାଉ ଇଟ୍ is morning କରିବା ନାହିଁ, କରିବା ହେଉଛି ଇଟ୍ is morning କରିବା। It is morning କରିବା ଆମେ। ଦେନ୍ ନେକ୍ସଟ ସେଣ୍ଟେନ୍ସ, ବର୍ତ୍ତମାନ 6ଟା। ଉପର ଷ୍ଟ୍ରକ୍ଚର ଅନୁସାରେ ବର୍ତ୍ତମାନ ପାଇଁ ଆମେ ନାଉ ଲେଖିବା ନାହିଁ, ଆମେ ସେ ଇଟ୍ ୟୁଜ୍ କରିବା। ତେଣୁ it is 6 o'clock. ଏଇଠି it is 6 o'clock ଲେଖିଲେ ଆମେ ଏଇଟା ଆମେ ଲେଖିପାରିବା it is 6 ଲେଖିପାରିବା, it is 6 ଲେଖିପାରିବା। ଏଇଠି ଗୋଟେ ଜିନିଷ ମୁଁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି। ଦେଖ, ବର୍ତ୍ତମାନ ପାଇଁ ଏଇ ଯେଉଁ ବର୍ତ୍ତମାନ 6ଟା କହିଲେ ଇଟ୍ is 6 o'clock ଲେଖା ହେଲା। ଏଇଠି ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଜଣେ ଜଣକୁ ପଚାରିଲା ବର୍ତ୍ତମାନ ସମୟ କେତେଟା, ସେ କହିବ 6ଟା, ବର୍ତ୍ତମାନ 6ଟା। ସେଇଠି ସେମାନେ ଉଭୟ ପରସ୍ପର ଭିତରେ ଜାଣିଛନ୍ତି ବର୍ତ୍ତମାନ ସକାଳ ନା ସଞ୍ଜ। ତେଣୁ ସେଠି AM ବା PM use ନ କଲେ ଚଳିବ। ବୁଝିହେଲା? ଆଉ ଥରେ କହୁଛି, ଯଦି ଜଣେ ପଚାରୁଥାଏ ବର୍ତ୍ତମାନ ସମୟ କେତେଟା, ଜଣେ ଏକ୍ସପ୍ରେସ୍ କଲା ଯେ ବର୍ତ୍ତମାନ 6ଟା ବୋଲି, ତାହେଲେ ସେ ଜାଣିଛନ୍ତି ଏଇଟା ସକାଳ କି ସନ୍ଧ୍ୟାବେଳ। ତେଣୁ ସେଠି ସିଏ AM ବା PM ବ୍ୟବହାର କରିବାର ଆବଶ୍ୟକତା ନାହିଁ, ନ କଲେ ବି ଚଳିବ। ଯଦି ବି ବ୍ୟବହାର କରିବେ ତାହେଲେ ବି ଠିକ୍ ଅଛି, ଇଟ୍ is 6 AM କହିପାରିବେ ବା 6 PM କହିପାରିବା। ଆଉ ଗୋଟେ କଥା କହୁଛି, ଏଇଠି ଲେଖିଲା ବେଳେ ରାଇଟିଂ ପ୍ରୋସିଡ଼ିଓରରେ ଆମେ ଲେଖିପାରିବା ଇଟ୍ is 6 o'clock ଲେଖିପାରିବା, ଇଟ୍ is 6 ଲେଖିପାରିବା, ଇଟ୍ is 6 ଲେଖିପାରିବା, ୱାର୍ଡ଼ସ୍ ଲେଖିପାରିବା, ନ୍ୟୁମେରାଲ ଲେଖିପାରିବା, କିମ୍ବା ଏଇଠି କ୍ଲକ୍ ୟୁଜ୍ କରିକି ଆମେ ମଧ୍ୟ ଲେଖିପାରିବା। ଏଇଠି ମଧ୍ୟ ଆମେ 6 SIX 6 କରିକି ମଧ୍ୟ ଆମେ ଓ କ୍ଲକ୍ ଲେଖିପାରିବା। ଠିକ୍ ଅଛି, ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ଆମେ 3 ନମ୍ବର ସେଣ୍ଟେନ୍ସ, ବର୍ତ୍ତମାନ 6ଟା ହେବ। ବର୍ତ୍ତମାନ 6ଟା ହେବ, 6ଟା ହେବ ଅର୍ଥାତ୍ 6ଟା ହେଇନାହିଁ, 6ଟା କ୍ରସ୍ କରିନାହିଁ, ରାଇଟ୍ 6 ନୁହେଁ କି 6ଟା ପରକୁ ଯାଇନାହିଁ, 6ଟା ହେବ ତାହେଲେ ହେବାକୁ ଯାଉଅଛି। 6ଟା ହେବ ମାନେ 6ଟା ହେବାକୁ ଯାଉଅଛି। ସେଇଠି ଆମେ କରିବା it is about to 6, it is about to 6। ଜାଣିହେଲା? It is about to 6. ତାପରେ ବର୍ତ୍ତମାନ ପାଖାପାଖି 6ଟା, ବର୍ତ୍ତମାନ ପାଖାପାଖି 6ଟା। ଏଇ ଯେଉଁ ପାଖାପାଖି 6ଟା କହୁଛନ୍ତି, ଆମେ ସିଚୁଏସନ୍ ଫିଲ୍ କରିବା। କ'ଣ ଜଣେ ପଚାରିଲା ବର୍ତ୍ତମାନ ଟାଇମ୍ କେତେ ହେବ, ପାଖାପାଖି 6ଟା ହେବ। ହୁଏତ ସେଇଟା ମାନେ 6ଟା ପୂର୍ବରୁ ହେଇପାରେ ବା 6ଟା ପରେ ବି ହେଇପାରେ। It is about 6 o'clock, it is about 6 or 6 o'clock, 6 o'clock. ଆଉ ଥରେ କହୁଛି, ଯଦି ସିଚୁଏସନ୍ ସେ ଫିଲ୍ କରିବ ଯେ ଏଇଟା ଆଗକୁ ଆସିପାରେ ବା ପଛକୁ ଆସିପାରେ, କ'ଣ କହିବ? It is about 6, either 6 ବା 6 ଓ କ୍ଲକ୍ ବା ଡିଜିଟାଲ ବା ନ୍ୟୁମେରାଲ ଲେଖିପାରିବ ଆମେ। ଏଇଠି ଡିଫରେନ୍ସ କ'ଣ ଦେଖ, ଏଇ ସେଣ୍ଟେନ୍ସ ଲେଖିଛି "It is about to 6", to 6, କିନ୍ତୁ ଏଇଠି ଟୁ ସିକ୍ସ ଲେଖିନାହିଁ। ତେଣୁ "It is about 6" ମାନେ ପାଖାପାଖି। ଏଠି କ'ଣ ବାକି ଅଛି? ଏବାଉଟ୍ ଟୁ ସିକ୍ସ ବାକି ଅଛି, ଏବାଉଟ୍ ଟୁ ସିକ୍ସ। ଏଇ ଟୁ ଡିଫରେନ୍ସ ରହିଲା, ଏବାଉଟ୍ ଆଉ ଏବାଉଟ୍ ଟୁ। ନେକ୍ସଟ ସେଣ୍ଟେନ୍ସକୁ ଆମେ ଯିବା। ତୁମେ 6ଟା ସୁଦ୍ଧା ପହଞ୍ଚିବ। ତୁମେ 6ଟା ସୁଦ୍ଧା ପହଞ୍ଚିବ। ଆଗେ କରିଦେବା ତୁମେ ପହଞ୍ଚିବ, You will arrive, you will arrive. ତାପରେ ଟାଇମିଂ ୱାର୍ଡସ୍ ଲେଖିବା ଆମେ। 6ଟା ସୁଦ୍ଧା। 6ଟା ସୁଦ୍ଧା କହିଲେ 6ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ ଆମକୁ। ତେଣୁ 6ଟା ପରକୁ ଡେଇଁବନି। 6ଟା ପୂର୍ବରୁ ପହଞ୍ଚିବା ପାଇଁ ହେଲେ ବା ପୂର୍ବକୁ ଯଦି ମେନସନ୍ କରିବା ଆମେ, ସେଠି ବାଏ ବସାଇବା ଆମେ। ବାଏ ସିକ୍ସ, ବାଇ ସିକ୍ସ ବସାଇବା କିମ୍ବା ବାଇ 6 ଓ କ୍ଲକ୍ ବସାଇବା କିମ୍ବା AM ବସାଇବା ବା PM ବସାଇବା ଆମେ। ସେତେବେଳେ ସେମାନେ ଯେତେବେଳେ କଥାବାର୍ତ୍ତା ହେଉଥିବେ, ସେ ସମୟ ଜାଣିଥିବେ କ'ଣ ନା AM କି PM। ଯଦି ପେସେଜ ଲେଖା ହେଇଥିବ, ତାହେଲେ ସେତେବେଳେ ସିଚୁଏସନ୍ ନେଇକି ଲେଖା ହେଇଥିବ। ଯଦି ସିଚୁଏସନ୍ ଫିଲ୍ ହେଇନଥିବ, ଆଇଦର AM ବା PMରେ ଲେଖାଯିବ। ଦେନ୍ ପରୀକ୍ଷା 6ଟାରେ ଆରମ୍ଭ। ପରୀକ୍ଷା 6ଟାରେ ଆରମ୍ଭ। ଏଇ ଯେଉଁ କଥା 6ଟା ଲେଖା ହେଇଛି, ଆଗେ ପରୀକ୍ଷା ଆରମ୍ଭ, ତା ଆମେ ଲେଖିଦେବା ଏକ୍ଜାମିନେସନ୍ ଷ୍ଟାର୍ଟସ୍ ଲେଖିଦେବା। ଯଦି ଏଇଠି ଗୋଟେ ଜିନିଷ ଗ୍ରାମାରକୁ ପଳାଉଛି, କେଉଁଟା ଆମ ଟେନ୍ସେସ୍କୁ ପଳାଉଛି ଯେ ଯଦି କୌଣସି ଘଟଣା ଭବିଷ୍ୟତର ହେବା ପାଇଁ ପୁରା ଟାଇମ୍ ଆଣ୍ଡ ଟେବୁଲ୍ ଫିକ୍ସ କରାହେଇଥିବ, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଲେଖିବା ଆମେ। ତାହେଲେ ଲେଖିବା କ'ଣ? ପରୀକ୍ଷା 6ଟା ଆରମ୍ଭ ହେବ। ତାହେଲେ ଏଇ ଲେଖିବା କ'ଣ? Examination starts, examination starts, particular time ହେଇଗଲା। ପାର୍ଟିକୁଲାର ପଏଣ୍ଟ ଅଫ୍ ଭ୍ୟୁ ଆସିଲେ ଆମେ କ'ଣ କରିବା? ଏଟ୍ ବସାଇବା। ଏଟ୍ 6 ଓ କ୍ଲକ୍ ଲେଖିପାରିବା ବା 6 AM ଲେଖିପାରିବା ବା 6 6 ଲେଖିପାରିବା। ସିଚୁଏସନ୍ କନଭରସେସନ୍ ବେଳେ ଆମକୁ ଏମିତି କରିବା ପାଇଁ ପଡ଼ିବ। ସିକ୍ସ କରିଦେଲେ ହେବ, କିନ୍ତୁ ଲେଖିଲା ବେଳେ ପ୍ରିଭିୟସ୍ ପାରାକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ପ୍ରିଭିୟସ୍ ସେଣ୍ଟେନ୍ସକୁ ଲେଖିବା ପାଇଁ ଦେଖିବା ପାଇଁ ପଡ଼ିବ ସେ ସିଚୁଏସନ୍ଟା କେଉଁ ଟାଇମ୍ରେ କୁ ଫଲୋ କରୁଛି। ଦେନ୍ ବର୍ତ୍ତମାନ ଠିକ୍ 6ଟା, ବର୍ତ୍ତମାନ ଠିକ୍ 6ଟା, ତାହେଲେ ଏପଟ ସେପଟ ନାହିଁ, ରାଇଟ୍ 6 ଓ କ୍ଲକ୍, 5 ଘଣ୍ଟା 60 ମିନିଟ୍ ଯେଉଁଟା 6ଟା। ତାହେଲେ ସେଠି ଲେଖିବା "It is right 6" ଲେଖିବା, "It is right 6" ଲେଖିବା ଆମେ। ତୁମେ 6ଟା ବେଳକୁ ପହଞ୍ଚିବ। ତୁମେ 6ଟା ବେଳକୁ ପହଞ୍ଚିବ। ଏଠି ସେଇ 6ଟା ବେଳକୁ ପହଞ୍ଚିବ, ତୁମେ 6ଟା ସୁଦ୍ଧା ପହଞ୍ଚିବ। ତୁମେ 6ଟା, 5 ନମ୍ବର ସେଣ୍ଟେନ୍ସ, ତୁମେ 6ଟା ସୁଦ୍ଧା ପହଞ୍ଚିବ। 8 ନମ୍ବର ସେଣ୍ଟେନ୍ସ, ତୁମେ 6ଟା ବେଳକୁ ପହଞ୍ଚିବ। ଏଇଠି ସିଚୁଏସନ୍ ଫିଲ୍ କରିବା। ଯଦି ବିଫୋର୍ ହେଇଥିବ ବାଇ କରିବା। ଯଦି ସିଚୁଏସନ୍ ଫିଲ୍ ହେବ ଯେ 6ଟାର 5 ମିନିଟ୍ ପୂର୍ବରୁ ପହଞ୍ଚିଲେ ହେବ ବା 6ଟାର 5 ମିନିଟ୍ ପରେ ପହଞ୍ଚିଲେ ହେବ, ସେହି ସମୟରେ କ'ଣ ଆମେ ବସାଇବା? କ'ଣ ଏବାଉଟ୍ ବସାଇବା। ତୁମେ ଏବାଉଟ୍ ସିକ୍ସ ଆସି ପହଞ୍ଚ ବା ବାଇ ସିକ୍ସ। ବାଇ ସିକ୍ସ କହିଲେ ଏନି ଟାଇମ୍ ବିଫୋର୍। ତେଣୁ ଆମେ ଟ୍ରେନ୍ ଟାଇମ୍ରେ ଯିବା। ଆମେ ଟ୍ରେନ୍ ଆସି 6ଟାରେ ପହଞ୍ଚିବ। ତେଣୁ ଯେତେବେଳେ କହିବେ ତୁ ଏ 6ଟା ସୁଦ୍ଧା ଆସି ପହଞ୍ଚିବୁ ବୋଲିକି, ତାହେଲେ ସେଠି ଆଉ ବସେଇ ପାରିବାନି, ଏବାଉଟ୍ ବସେଇ ପାରିବାନି। ସେଟା ଏନି ଟାଇମ୍ ବିଫୋର୍ ସିକ୍ସ ବସେଇବା ଆମେ, ତାହେଲେ ବାଇ ବସେଇବା ଆମେ, କାରଣ 6ଟା ହେଲା ବେଳକୁ ଟ୍ରେନ୍ ଛାଡ଼ି ପଳେଇଥିବ ଆମକୁ। ଏଇଗଲା କେତେ ଗୁଡ଼ିଏ ସେଣ୍ଟେନ୍ସ, ପାର୍ଟିକୁଲାର ଆୱାରକୁ ନେଇକି ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ କରନ୍ତି ବା କନଭରସେସନ୍ କରନ୍ତି, ତାକୁ କେମିତି ଏକ୍ସପ୍ରେସ୍ କରିବା। Thanks for viewing the video.